ନମସ୍କାର, ମୁଁ Subhrakant. Welcome to my channel From Kitchen to Crores. ଆଜି ହେଉଛି ସାଲେରୀ ଡେଟ୍ ଆଉ 21 ତାରିଖ ଆଜି ସାଲେରୀ ଡେଟ୍। ପିଲାମାନଙ୍କୁ ଆମର ସାଲେରୀ ଦିଆହେବ। ତ ଆସନ୍ତୁ ଦେଖିବା କିଏ କେତେ ପାଇଲେ। ପ୍ରଥମ ଅଛି ଆମର ପିଙ୍କି। ତ ପିଙ୍କି କେତେ ପାଇଲା ଦେଖିବା। ଅଛି ସାଲେରୀ ମିଳେ, ତା ସହିତ ବୋନସ୍ ମିଳେ, ଦୁଇଟା ମିଶିକି ଜଣେ ପାଇବ। ତାର ଯାହା ଟୋଟାଲ୍ ଯାହା ହେଇଥାଏ, ସେ ସେତିକି ଆମାଉଣ୍ଟ ପାଏ। ବୋନସ୍ଟା ହେଉଛି ଡେଲି କାମ ଉପରେ ଡିପେଣ୍ଡ କରେ କି ଡେଲି କେତେ କିଏ କାମ କରୁଛି, ଯେଉଁଟା ବୋନସ୍ ଡିପେଣ୍ଡ କରେ। ଆଉ ସାଲେରୀ ସମସ୍ତଙ୍କର ଫିକ୍ସ ସାଲେରୀ, ଯେଉଁଟା ପ୍ରତି 3 ମାସ ଥରେ ବଢ଼େ। ତ ପିଙ୍କିର ବି ଆମର ବହୁତ କମ୍ରୁ ସେ ଆରମ୍ଭ କରିଥିଲା, 1500 ଟଙ୍କାରୁ ଷ୍ଟାର୍ଟ ହେଇଥିଲା ତା ସାଲେରୀ। ବର୍ତ୍ତମାନ ତାର ସାଲେରୀ 3500 ପାଖାପାଖି ପଳେଇଲାଣି। ତ ଏଥର ବି ଏଇ ମାସରେ ମୁଁ କହିଥିଲି ତା ସାଲେରୀ ବଢ଼ିବାର ଥିଲା, ତାର ବି ବଢ଼ି ସାରିଛି। ତ
ସାଲେରୀ 3500 ଆଉ ବୋନସ୍ ଆମର 1480। ଟୋଟାଲ୍ 4000।
ହଁ, ତା ସାଲେରୀ ହେଉଛି 3500 ଆଉ ବୋନସ୍ଟା ହେଉଛି ତାର 1480 ଟଙ୍କା ତା ବୋନସ୍।
1400।
ତ ସେଇଟା ରାଉଣ୍ଡ କରି 1500 ଟଙ୍କା କରିଦିଆଗଲା। ତା ଟୋଟାଲ୍ କମ୍ପ୍ଲିଟ୍ 5000 ଟଙ୍କା ହେଇଗଲା। ତ ଏଇଟା ହେଉଛି ତା ସାଲେରୀର ଆଜିର ସାଲେରୀ। ଠିକ୍ଠାକ୍ ମିଳିଛି ତ? ପିଙ୍କି ଆମର ବହୁତ ଭଲ ପିଲାଟା, ମୁଁ ବାରମ୍ବାର କହିଛି। ତା ଏଫର୍ଟ ସବୁବେଳେ ଆମ ବିଜନେସ୍ ପାଇଁ ଅଛି। ଆମେ ସବୁବେଳେ ତା ଉପରେ ସାଟିସ୍ଫାଏ, ଆମେ ବି ଖୁସି ହଉ କି ଭଲ ପିଲାଟା। ଛୋଟ ପିଲାଟା ହେଲେ ବି ତାର ଏକ୍ଜାମ୍ ଚାଲିଥିଲା ଏବେ ବହୁତ, ତା ସହିତ ବି ଏକ୍ଜାମ୍ ଭିତରେ ବି ସେ ତା କାମରେ କେବେ ଅବହେଳା କରିନି। ସେଇଟା ଆମକୁ ବହୁତ ଖୁସି ଲାଗେ। ତ ଆମେ ବି ଚାହୁଁ କି ସେ ଆମ ସହିତ ରହୁ। ତାର ଏ ମାସରେ ସାଲେରୀ ଆହୁରି ବଢ଼ିଯାଇଛି। କେତେ ଏଥର କେତେ ସାଲେରୀ ତୋର ହେଇଯାଇଛି?
4000।
4000 ସାଲେରୀ ହେଇଛି। ତାର ଆହୁରି ବଢ଼ିବାର ଅଛି ଚାନ୍ସ। କିନ୍ତୁ ଆମର ମେନ୍ ହେଉଛି କାମ ବେସ୍ ସାଲେରୀ। ଯଦି ଆମ କାମ ଯିଏ ଯେଉଁଭଳିଆ କରିବ, ଯିଏ ଯେଉଁଭଳିଆ କାମ ବାଛିବ, ତ ସେଇ ଅନୁସାରେ ତା ସାଲେରୀ ମିଳିବ। ଏମିତି ନୁହେଁ ଫିକ୍ସ ସାଲେରୀ, ସେମିତି କାହାର ନୁହଁ। ଯିଏ ଯେଉଁଭଳିଆ କାମ ବାଛିବ, ସବୁ କାମ ଅଛି, ଡିପାର୍ଟମେଣ୍ଟ ଅଛି, ଯିଏ ଯେଉଁ ଡିପାର୍ଟମେଣ୍ଟ ସମ୍ଭାଳି ପାରିଲା, ତ ସେଇ ଅନୁସାରେ ତା ସାଲେରୀ ହେବ। ତ ଟେନ୍ଥ ଏକ୍ଜାମ୍ ଦେଇ ଆସିଥିଲା, ବହୁତ ସାନ ପିଲାଟା ଥିଲା। ତ ତା ସେ ତ ସେବେଠାରୁ ବି ସେ ତା କେବେ ବି କାମରେ କେବେ ଅବହେଳା କରିନି। ତା ସବୁ ଏକ୍ଜାମ୍ ତା ଭଲ ହେଇଛି କହୁଛି। ରେଜଲ୍ଟ ବାହାରିଲେ ଜଣାପଡ଼ିବ ମିଠା ଖାଇବ କି ବିଧା ଖାଇବ, ରେଜଲ୍ଟ ବାହାରିଲେ ଜଣାପଡ଼ିବ। ତ ସେ ତ ଟାଇମ୍ ଅଛି, କିନ୍ତୁ କାମରେ ସେ ସବୁବେଳେ 100% ଦିଏ। ପାଠପଢ଼ା ସହିତ ବି ପାଠ ବି ପଢ଼ିଛି, ତା ସହିତ କାମ ବି କରିଛି। ତ କାମ ତା ଡ୍ୟୁଟି ଯେତିକି ଦିଆହେଇଛି ତାକୁ ସମ୍ଭାଳିଛି, ତା ସହିତ ସେ ପାଠ ବି ପଢ଼ିଛି। ସେଇଟା ହିଁ ସବୁବେଳେ ଭଲ ଲାଗେ ମୋତେ ପିଙ୍କି ବିଷୟରେ। ଆମେ ବହୁତ ପସନ୍ଦ କରୁ ପିଙ୍କି, ସବୁବେଳେ ଆମେ ସପୋର୍ଟ କରୁ ତାକୁ। ବର୍ତ୍ତମାନ ଆସିଗଲା ଆମ କଣ୍ଢେଇ। ତ ବର୍ତ୍ତମାନ କଣ୍ଢେଇର ଦେଖିବା ସାଲେରୀ କ'ଣ ହେଇଛି। କଣ୍ଢେଇ ତ ଖାଲି ହସିବ କରିଦିଏ, କହୁନୁ।
ନମସ୍କାର।
ହଁ, ତାକୁ ଆମ ପିଲାମାନଙ୍କୁ ସମସ୍ତେ ଟିକେ କ୍ୟାମେରା ଆଗରେ ଟିକେ ଲାଜ ଲାଗୁଛି। କଣ୍ଢେଇ ତ ଆପଣ ସମସ୍ତେ ଜାଣିଥିବେ, ବାରମ୍ବାର ବାରମ୍ବାର ଦେଖୁଥିବେ। ସିଏ ବାବା ଆମର ସବୁଠୁ ସବୁବେଳେ ସିନିୟର ପିଲା, ବହୁତ ଦିନ ହେଲାଣି ଆମ ପାଖରେ ଅଛି। ପ୍ରଥମରୁ ଆମ ଭଉଣୀ, ନିଜ ଭଉଣୀ, ତ ପ୍ରଥମରୁ ଅଛି ଆମ ଅଛି। ତ କଣ୍ଢେଇ, ତ ସାଲେରୀ କେତେ ଅଛି? କଣ୍ଢେଇ ଆମର ଗୋଟେ ପିଲା ଯାହାକୁ ଯେଉଁ କାମ କହିଲେ ବି କିଛି ତାର ଅସୁବିଧା ନାହିଁ। ତା କିନ୍ତୁ ଅଧିକ କିଛି କାଉଳା କଲା ଭଳିଆ କହିବନି। ତାକୁ ଦୁଇଟା କାମ ସିଧା ସିଧା କହିଦେବ, ସେ ସିଧା ସିଧା କରିଦେବ। ସରଳ ଭାଷାରେ ବୁଝେଇ ଦେବାକୁ କହିବାକୁ ପଡ଼ିବ, ନହେଲେ ଯଦି ଦୁଇ ତିନିଟା କଥା ଏକାଥରେ କହିଦେଇଛ, ସିଏ ଟୋଟାଲ୍ ତା ମୁଣ୍ଡ ଖରାପ ହେଇଯିବ, ଗଲା ଗେରେ ଗେରେ ହେଇ ସୋଦାସୋଦି କରିବ ସମସ୍ତଙ୍କୁ। ହେଲା, ତ କାମ କିନ୍ତୁ କରିବ ଦିନମାନ କହିବ, ସେ ଦିନମାନ କାମ କରିବ। ଆଉ ଯେତେବେଳେ କାମ ମାନେ ଶୋଇବା ଖାଉ ନ ପିଉ, କାମ ତାର କରିବ। ଏଥିରେ ତାର କାମର ଅବହେଳା ନାହିଁ, କିନ୍ତୁ ଅଧିକ କଥା କହିବନି କିଛି, ହେଲା। ଆଉ ତା ମୁଡ଼୍ ଯେତେବେଳେ ଭଲ ଥବ ତାହେଲେ ବହୁତ ଭଲ, ଯଦି ମୁଡ଼୍ ଖରାପ ଥବ ସମସ୍ତଙ୍କ ବେଳା ଖରାପ, ସୋଦାସୋଦି ସମସ୍ତଙ୍କୁ ସେ କରିବ। କେତେ ସାଲେରୀ? ତୋ ସାଲେରୀ କେତେ ଅଛି?
ସାଲେରୀ ଅଛି, ସାଲେରୀ 3500। ଆଉ ବୋନସ୍ ହେଲା 1300।
ହଁ, କଣ୍ଢେଇର ସାଲେରୀ ହେଉଛି 3500 ଟଙ୍କା ଆଉ ତା ବୋନସ୍ ହେଉଛି 1300 ଟଙ୍କା। ତ ତା ଟୋଟାଲ୍ ମିଶିକି ହେଲା 4800 ଟଙ୍କା, ଯେଉଁଟା ସେ ପାଇଲା ଏ ମାସରେ। ତାର ଏ ମାସରେ ସାଲେରୀ ବଢ଼ିଛି ବୋଧେ। ତ ଏ ମାସରେ କେତେ ସାଲେରୀ ବଢ଼ିଛି? କେତେ ହେଇଛି ଏ ମାସରେ ସାଲେରୀ?
4000।
ହଁ, ଏ ମାସରେ ତା ସାଲେରୀ 4000 ହେଇଯାଇଛି। ତ ଯେଉଁଟା ସିଏ ବି ଏପର୍ଯ୍ୟନ୍ତ ସିଓର ହେଇନି, ତ କୁହା ହେଇ ତା ମନ ନାହିଁ। ଏଗୁଡ଼ା ସବୁ ତୁ କହିବନି ମନେ ରଖିବା ପାଇଁ। ମନେ ରଖିବା କଥା ତାର ଭାରି କଷ୍ଟ। ଏବେ ପଚାରିବି, ଯେବେଠାରୁ ଆସିଛି ସେବେଠାରୁ ତାର 100% ସେ ଦେବାକୁ ଚେଷ୍ଟା କରିଛି, କେବେ ଠକିନି। ତ ଏସବୁ ଜିନିଷ ବହୁତ ଭଲ ଲାଗେ ତାର। ହେଇଗଲା। ତାର ନେକ୍ସଟ ଦେଖିବା କିଏ ଆସୁଛି। ବର୍ତ୍ତମାନ ଆମର ଧନର ପାଳି। ତ ଧନ, ଆପଣ ତ ସବୁବେଳେ ଧନକୁ ଦେଖୁଥିବେ ପୁରା ଆମର।
ନମସ୍କାର।
ହଁ, ନମସ୍କାର କଥା ଧନ।
ନମସ୍କାର।
ଧନ ହେଉଛି ପପୁଲାର ପର୍ସନ୍। ତା ସବୁଠୁ ଅଧିକ ଭିଡ଼ିଓ ଆପଣ ତ ଭିଡ଼ିଓରେ ଅଧିକ ଧନକୁ ହିଁ ଦେଖିଥିବେ, କାହିଁକିନା ସେ ସବୁବେଳେ ତାର ସାମ୍ନାରେ ରୁହେ। ତ କଥା ହେଉଛି ବର୍ତ୍ତମାନ ତାର ମୋବାଇଲ ଏଥର ଆସିଛି, ତାର ଯେଉଁଟା ତାର EMI ଏ ମାସରୁ କଟିବାର ଥିଲା। ମୁଁ ଆପଣମାନଙ୍କୁ ଜଣେଇଥିଲି ପୂର୍ବ ଭିଡ଼ିଓରେ କି ଧନ ଆଉ ଚିକି ଦୁଇ ଜଣଙ୍କର EMI ଆସିଛି, ମୋବାଇଲ ଆସିଛି।
320 କଟା ହେଇଛି।
ତ ତାଙ୍କର EMIଟା କଟିକି ଆସିବ ସାଲେରୀରୁ। ତ ଯେଉଁଟାକି ଅବଶ୍ୟ ତୁମ ସାଲେରୀ ଏଥର ବଢ଼ିଛି ନା ବଢ଼ିନି?
ମୋର ବଢ଼ିପାରୁନି।
ନା, ଏଥର ତା ସାଲେରୀ ବଢ଼ି ପାରିଲାନି, କାହିଁକି ବୋନସ୍ ସଫିସିଏଣ୍ଟ ହେଇପାରିଲା ନା। ତ ହଁ, ତ ସାଲେରୀର ଆମର ସାଲେରୀ ବଢ଼ିବାର ଗୋଟେ ରୁଲ୍ସ ଅଛି।
ନା, ବୋନସ୍ ବଢ଼ିଲାନି।
ଯଦି ତିନି ତ ବୋନସ୍ 3 ମାସ ମିଶିକି ଯଦି 4500 ଟଙ୍କା ହେଇଗଲା, ତ 45 ଟଙ୍କା କ୍ରସ୍ କରିବ, ତାହେଲେ ତ ସାଲେରୀ ବଢ଼ିବ 3 ମାସରେ ଥରେ। ତ ଏଇଟା ଗୋଟେ ଆମ ନିୟମ, ଯେଉଁଟା ଧନ ଟିକେ କମିଗଲା, ତ 3 ମାସ ଭିତରେ ତା ସାଲେରୀ ବଢ଼ିଲା ନା, କିଛି ଅସୁବିଧା ନାହିଁ ଏଥିରେ। ପ୍ରତି 3 ମାସ, ନେକ୍ସଟ 3 ମାସ ଟ୍ରାଏ କରିବ, ପୁଣି ତା ସାଲେରୀ ବଢ଼ିବ। ସେଥିରେ କିଛି ମନ ଦୁଃଖ କରିବାର ନାହିଁ, ହେଲା? କିଛି ମନ ଦୁଃଖ କରିବନି। କିନ୍ତୁ ନେକ୍ସଟ ସାଲେରୀ ବଢ଼ିବା ବହୁତ ବଢ଼ିଆ ହେଇଛି। ଗୋଟେ ବୋନସ୍ ଅନୁସାରେ ବଢ଼ିବ। ନେକ୍ସଟ ହେଉଛି କାମ, ତା କାମ ଯେଉଁଭଳିଆ ଥିଲା ସେଭଳିଆ ଅଛି, ସେଥିପାଇଁ ତା ସାଲେରୀ ବଢ଼ିନି। ଯଦି କାମ କିଛି ଏକ୍ସଟ୍ରା ତାର ଆଡ଼୍ ହେଇଗଲା, ତ ତା ଅନୁସାରେ ବି ସାଲେରୀ ବଢ଼ିବ। ସେଥିପାଇଁ କିଛି ଓରିବାର ନାହିଁ ତମର, ହେଲା? ବୁଝିପାରିଲ କଥା ରହିକି?
ମତେ ବଢ଼ିଆ ଲାଗୁଛି କାମ ସହିତ, ତାପରେ ବି ତା ପାଇଁ ହିଁ ମାନେ ପଇସା ମିଳିଲେ ତ ମୁଁ ସିନା ପଢ଼ିବି ନା। ତା ପାଇଁ ହିଁ ସବୁ ମାନେ ଚାଲିଛି ଏଇ ପାଠପଢ଼ା, ଯାହା ହଉ ଯେମିତି ସବୁ ଚାଲିଛି।
ମାନେ ସେ କହିବା ତା ପାଠପଢ଼ା ବି ତାର କରିପାରୁଛି ସେ ତା ନିଜ ପଇସାରେ।
କାମ କାମ କରିପାରୁଛି। କାମ କରୁଛି, ତା ସହିତ ବି ପଢ଼ାପଢ଼ି ବି। ଯେଉଁ ପଢ଼ାପଢ଼ିରେ ଯେଉଁ ପଇସାଟା ଦରକାର ହେଇଥାନ୍ତା, ଯଦି ମୁଁ ଏଇଠି ଯଦି ନ କାମ କରିଥାନ୍ତି କି, ସେ ସଖା ହିଁ ଆମକୁ ଦେଉଛି ପଇସା ନା। ସେ ସଖା ଲାଗି ହିଁ ଆମେ ଏତେ ଆଡ଼େ ଗଲୁ ଆମେ।
ହଁ, ଏତେ ଭଲ କଥା, ଏଇଟା ଗୋଟେ ବହୁତ ଭଲ କଥା କି ନିଜ ପଇସା ସେମାନେ ନିଜେ କରୁଛନ୍ତି। ନିଜେ ଆଡ଼ମିସନ୍ ପଇସା ହଉ, ରିଆଡ଼ମିସନ୍ ଯାହା ବି ହଉ, ନିଜ ଖର୍ଚ୍ଚ ସହିତ ନିଜର ସବୁ ଆବଶ୍ୟକତା ପୂରଣ ସହିତ ପାଠପଢ଼ା ବି ତାଙ୍କର କଣ୍ଟିନ୍ୟୁ ଚାଲିଛି। ତ ଏଇଟା ଗୋଟେ ଆମ ବିଜନେସ୍ର ସବୁଠୁ ଭଲ କ୍ୱାଲିଟି, ଯେଉଁଟା ପିଲାମାନେ ବି ସମସ୍ତଙ୍କୁ ପସନ୍ଦ ହୁଏ କି। ଆଉ ଧନ ବି ବହୁତ ବହୁତ ପରିଶ୍ରମ କରୁଛି। ଆପଣମାନଙ୍କୁ ବାରମ୍ବାର କହୁଛି, ଏକ୍ଜାମ୍ ଏବେ ବି ଚାଲିଛି ଅଲରେଡ଼ି। ତ କେତେଟା, ତିନିଟା ଏକ୍ଜାମ୍ ଯାଇଛି?
ତିନିଟା ଏକ୍ଜାମ୍ ଗଲାଣି।
ଆଉ କେତେଟା ଅଛି?
ଆଉ ତିନିଟା ଅଛି।
ଆଉ ତିନିଟା ରହିଲାଣି। ତ ସେ ବହୁତ ପରିଶ୍ରମ କରୁଛି, କାହିଁକିନା ତାର ଇଭିନିଂ ଟାଇମ୍ରେ ପଢ଼ୁଛି, ଯେଉଁଟା ଆମ ଇଭିନିଂ ଟାଇମ୍ ବିଜନେସ୍ ଟାଇମ୍। ତଥାପି ସେ ଟାଇମ୍ ଭିତରେ ଆସିକି ପୁଣି ଦୋକାନକୁ ଯାଇକି ଦୋକାନ ଖୋଲୁଛି। ସେଇଟା ବହୁତ ଭଲ, ଆମକୁ ବି ବହୁତ ଖୁସି ଲାଗୁଛି ପିଲାର ଏଫର୍ଟ ଦେଖିକି। ଆଉ ସେ ବହୁତ ପରିଶ୍ରମ କରିଛି ଛୋଟବେଳୁ। ସେ ବି ସେଇ ଟେନ୍ଥରୁ ଆସି ବିଜନେସ୍ ଷ୍ଟାର୍ଟିଂରୁ ଆମ ସହିତ ଅଛି। ଷ୍ଟାର୍ଟିଂ ବିଜନେସ୍ ଆମେ ଧନକୁ ନେଇକି ଷ୍ଟାର୍ଟ କରିଥିଲୁ। ତାପରେ ଧୀରେ ଧୀରେ ଏମାନେ ସବୁ ଆସୁଛନ୍ତି, କଣ୍ଡେଇ ହଉ କି ପିଙ୍କି ହଉ। ତ କିନ୍ତୁ ଧନ ଆମ ବିଜନେସ୍ ଯେଉଁ ଡେ ୱାନ୍ରୁ ହିଁ ଅଛି, ଏପର୍ଯ୍ୟନ୍ତ ସେ ଅଛି, ତା ଏଫର୍ଟ ଦେଇଛି। ଛୋଟ ପିଲାଟା ହିସାବରେ ବିନା ପଇସାରେ ବି ସେ କାମ କରିଛି। ତ ବର୍ତ୍ତମାନ ତା ସାଲେରୀ ବି ଆସି ଏତେ ପହଞ୍ଚିଲାଣି। ସେ ବହୁତ ମାନେ ଆମ ପାଇଁ, ଆମେ ବି ତା ପ୍ରତି ବହୁତ ଖୁସି। ତ ତମେ ଆମର ପାଳି ପଡ଼ିଲା ଚିକିର, ମୋଷ୍ଟ ହାର୍ଡ଼ ୱାର୍କିଂ ଗର୍ଲ, ଆମ ବିଜନେସ୍ର ସବୁଠୁ ପରିଶ୍ରମୀ। ତାର କାମ ସବୁବେଳେ ତାର 100% ସେ ଦିଏ ଆଉ ବହୁତ ଏଫର୍ଟ ଦେଇଛି ସେ ବି। କେତେ ହେଲାଣି ଚିକି ଆସିଲୁଣି ତୁ? 2 ବର୍ଷ ଖଣ୍ଡେ ହେଲାଣି?
ବର୍ଷେ।
ବର୍ଷେ ହେଲାଣି। ବର୍ଷେ ଭିତରେ ସେ ବହୁତ ଏଫର୍ଟ ଦେଇଛି। ତ ବହୁତ ଅସୁବିଧା ସୁବିଧା ଭିତରେ ତାର ପାଠପଢ଼ା ବି ଚାଲିଛି, ତା ସହିତ ବି ସେ ସବୁବେଳେ କାମକୁ ବି ଧ୍ୟାନ ଦେଇଛି, କାମରେ କେବେ ଅବହେଳା କରିନି। ଏଇ ଜିନିଷ ଆମକୁ ବହୁତ ଖୁସି ଲାଗେ। ତ ଦେଖିବା ଚିକିର ସାଲେରୀ କେତେ ପାଇଛି। ଚିକି, ତୋ ସାଲେରୀ କେତେ କହିଦେ ଏଥର।
2500।
ତା ସାଲେରୀ ହେଲା 2500 ଟଙ୍କା। ବୋନସ୍ ହେଇଛି?
1310।
ତାର ବୋନସ୍ ହେଇ 1310। ଟୋଟାଲ୍ ତାର ହେଉଛି 3850 ଟଙ୍କା। ଚିକିର ସାଲେରୀ ପୂର୍ବଥର ଯେଉଁ 3 ମାସ ବଢ଼ିଥିଲା, ତାର ବୋନସ୍ ସର୍ଟ ପଡ଼ିଥିଲା। ଯେମିତି ଧନର ସର୍ଟ ପଡ଼ିଥିଲା, ଏ ମାସ ବଢ଼ିପାରିନି ଧନର, ତ ସେମିତି ଚିକିର ପୂର୍ବଥରର ସାଲେରୀ ବଢ଼ିପାରିନଥିଲା, ଯେଉଁଥିପାଇଁ କି ତାର ସେଇ ସାଲେରୀ 2500 ଟଙ୍କା ହିଁ ଥିଲା। ତ ଏ ମାସରେ ତାର ସାଲେରୀ ବଢ଼ିଯାଇଛି ଅଲରେଡ଼ି। ତୁ ଜାଣିଛୁ ନା ବଢ଼ିଛି ସାଲେରୀ? ହଁ, ତ ସାଲେରୀ କି ଚିକିର ଏକ୍ସପିରିଏନ୍ସ କ'ଣ ଆମ ତରଫରୁ? ଯଦି ମୋର ଏକ୍ସପିରିଏନ୍ସ କହିବି, ଚିକି ସହିତ ଏପର୍ଯ୍ୟନ୍ତ ବହୁତ ଭଲ ଅଛି। ଆମେ ତ ସବୁବେଳେ ହେଲ୍ପ କରିବାକୁ ଚେଷ୍ଟା କରୁଛୁ ଆଉ ସେ ବି ସବୁବେଳେ କାମରେ କେବେ ବି ଅବହେଳା କରିନି। ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ଖାଲି ଖାଇବା ପ୍ରୋବ୍ଲେମ୍। ତ ଖାଇନା ଟାଇମ୍ରେ ମୋଟେ ଖାଇବନି, ଖାଇବା ସବୁବେଳେ ତାର ପଛ, କାମ ଆଗ ଖାଇବା ପଛ। ଯେଉଁଟା ଆମେ ତ ବାରମ୍ବାର ବୁଝଉ ନାହିଁ, ଖାଇବା ଟାଇମ୍ରେ କର, କାମ ସହିତ କାମ ରହୁ, ଯେଉଁଟା ତ ବାରମ୍ବାର ବୁଝା ହେଇଛି ବି ନା ନାଇଁ? କିନ୍ତୁ କ'ଣ ଶୁଣିଛୁ? ସିଏ ଶୁଣିବନି। ସିଏ ଆଜି ବି ସେଭଳିଆ ଖାଇବା ତାର ମନ ଇଚ୍ଛା ଖାଇଥିବ କେତେବେଳେ, ଆଉ ବାଧ୍ୟକୁ ଦେବା ଦ୍ୱାରା ଖାଇବ ଖାଲି ଫର୍ମାଲିଟି ପାଇଁ। ଫର୍ମାଲିଟି କି କ'ଣ ସିକ୍ସ ସେମିଷ୍ଟର ନା ତାର ବର୍ତ୍ତମାନ ସିକ୍ସ ସେମିଷ୍ଟର। ସିକ୍ସ ସେମିଷ୍ଟର ବି ସେ ଗୋଟେ ଏଠି ଦେଢ଼ ବର୍ଷ ହେଲାଣି ନା, ଏଠି ତାର ତିନିଟା ସେମିଷ୍ଟର ହେଲାଣି। ସେ ତା ଏକ୍ଜାମ୍ ପାଠପଢ଼ା ସହିତ ସେ ନିଜେ ପଇସାରେ ନିଜେ ବି ଫର୍ମ ଫିଲ୍ଅପ୍ କରିପାରୁଛି, ସବୁ ଜିନିଷ କରିପାରୁଛି। ଘର ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ଘରେ ଏତେ ଅସୁବିଧା ହେଇକି ବି ସେ ଘରେ ବି ବାପା ମାଆଙ୍କୁ ଟିକେ ହେଲ୍ପ କରିପାରୁଛି ସେଟା।